ଭୋକ ଉପାସରେ ବସିଥିବା ଅସହାୟ ମହାରାଷ୍ଟ୍ରବାସୀଙ୍କୁ ଖାଇବାକୁ ଦେଇ ଚର୍ଚ୍ଚାରେ ଡାକ୍ତର ବିଶ୍ୱଜିତ ଭୂୟାଁ। ଡାକ୍ତର ବିଶ୍ୱଜିତ ଶୁଣିବା କ୍ଷଣି ସଭିଙ୍କ ମନରେ ଚାଲିଆସେ ଭୟର ବାତାବରଣ। ହେଲେ ଏଭଳି କିଛି ଡାକ୍ତର ଅଛନ୍ତି, ଯିଏକି ଲୋକଙ୍କ ସହିତ ମିଳାମିଶା କରି ଲୋକଙ୍କୁ ଆପଣାରେ କରିଛନ୍ତି, ସେ ପୁଣି ନିଜ ନିଆରା କାମ ଜରିଆରେ। ଏଭଳି ଏକ ଡାକ୍ତର ଏବେ ସାମ୍ନାକୁ ଆସିଛନ୍ତି। ସେ ଜଣେ ଭଲ ମଣିଷ ହେବା ମଧ୍ୟ ସମସ୍ତ କର୍ତ୍ତବ୍ୟ ପାଳନ କରିଛନ୍ତି। ଏଭଳି ଜଣେ ଡାକ୍ତର ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚର୍ଚ୍ଚିତ ଡାକ୍ତର ବିଶ୍ୱଜିତ ଭୂୟାଁ, ଯିଏକି ଭୋକିଲା ଅସହାୟ ଗରିବ ମହାରାଷ୍ଟ୍ରବାସୀମାନଙ୍କ ପାଇଁ ଏଭଳି ମାନସିକତା ପୂର୍ଣ୍ଣ କାମ କରି ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଡାକ୍ତର ବିଶ୍ୱଜିତ ଭୂୟାଁଙ୍କ ମତରେ ଗରିବ ଏବଂ ଅସହାୟ ଲୋକଙ୍କ ମାନଙ୍କର ସେବା ହିଁ ସତରେ ମାନବ ସେବା ଅଟେ। ଡାକ୍ତର ବିଶ୍ୱଜିତ ଭୂୟାଁଙ୍କୁ ଏଭଳି କାର୍ଯ୍ୟରେ ବୈପାରିଗୁଡ଼ା ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି। ରିପୋର୍ଟ ସରୋଜ କୁମାର ଲେଙ୍କା, ବୈପାରିଗୁଡ଼ା ଏକ୍ସପ୍ରେସ୍।
ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତ ସାମ୍ବାଦିକ ଓ ସମସ୍ତ ସମ୍ବାଦ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବୈପାରିଗୁଡ଼ାରେ ଥିବା ସମସ୍ତ ସାମ୍ବାଦିକ ଓ ନ୍ୟୁଜ୍ରୁ ମୁଁ ପ୍ରଥମେ ବହୁତ ଅନୁପ୍ରାଣିତ ହେଲି ଯେ ଜାଣିଲି ଯେ ମହାରାଷ୍ଟ୍ରରୁ ଆସିଥିବା ବଞ୍ଜାରାମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ତେଣୁ ଆଜିର ପବିତ୍ର ଦିନରେ ମୁଁ ବୈପାରିଗୁଡ଼ାର କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇ ଭାବିଲି ଯେ ସେମାନଙ୍କୁ କିଛି ଆମେ ସାହାଯ୍ୟ କରିବା। ସେଇ ଦୃଷ୍ଟିରୁ ଆମେ ଆଜି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଡାଲି, ଚାଉଳ ଏସବୁ ବ୍ୟବସ୍ଥା କରିଥିଲୁ ସେମାନଙ୍କୁ।
ସାର୍, ଆଜି ଦିନକୁ କିଭଳି ସିଲେକ୍ସନ୍ କଲେ? ଏତେ ଦିନ ତ ଥିଲା।
ନାଇଁ, ଯେ ଆକ୍ଚୁଆଲି ସେ ଯେଉଁ ବଞ୍ଜାରାମାନେ ଥିଲେ, ସେମାନେ ହେଲେ ମହାରାଷ୍ଟ୍ରର। ଆଉ ଆଜି ମହାରାଷ୍ଟ୍ରର ଏଇ ଯେଉଁ ଗଣେଶ ଚତୁର୍ଥୀ ଆଉ ବାବାଙ୍କର ପୂଜାଟା ଗୋଟେ ଭାରି ମହାନ, ସେମାନେ ବହୁତ ଭାରି ଖୁସିରେ ପାଳନ କରନ୍ତି। ତେଣୁ ଆଜିର ଦିନରେ ମୁଁ ଭାବିଲି ଯେ ଆମେ ଯଦି କିଛି ସାହାଯ୍ୟ କରିବୁ, ସେମାନଙ୍କ ମନରେ ଗୋଟେ ସୁନ୍ଦର ଆନନ୍ଦ ଆଉ ଗୋଟେ ଉଲ୍ଲାସ ସୃଷ୍ଟି ହେବ।
କେତେ ପରିବାର ଦେଲେ ସାର୍ ପାଖାପାଖି?
15ଟା ପରିବାର ଥିଲେ। ଆମେ ସେମାନଙ୍କୁ ସମସ୍ତଙ୍କୁ କରୋନାର ସବୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସୁନ୍ଦର ଭାବରେ ଦେଲୁ।
ଡାକ୍ତର ଆମକୁ ସବୁକୁ ସାହାଯ୍ୟ କରିଦେଲେ ଖାଇବାକୁ, ଅଟା ଆଉ ତେଲ ଆଉ ଚିଉଡ଼ା ଆଉ ଆମର ସମସ୍ତ ପରିବାରଙ୍କର ସେମାନେ ସାହାଯ୍ୟ କଲେ। ଆମର ବି ତାଙ୍କେ ସବୁକୁ ଆଶୀର୍ବାଦ ଅଛି। ବେପାରୀ ଗୁଡ଼ାରେ ଆମେ ଅଛୁ ବର୍ତ୍ତମାନ। ସାର୍ ଆମକୁ ବହୁତ କିଛି ସାହାଯ୍ୟ କଲେ।
କେତେ ଖଣ୍ଡ ପରିବାରକୁ ଦେଇଛନ୍ତି ଖାଇବାକୁ?
ସାର୍, ଗୋଟେ 80 ଲୋକ ଦେଇଛି। ହଁ, ଆଉ 15 ପରିବାର ଅଛି। 15 କୁଟୁମ୍ବ ଭିତରେ ସବୁ 80 ଲୋକ ଅଛନ୍ତି ସାର୍। ଭୂୟାଁ ସାର୍ଙ୍କ ଆମର ଆଶୀର୍ବାଦ ଅଛି, ବହୁତ କିଛି ସାହାଯ୍ୟ କଲେ। ଧନ୍ୟବାଦ।
ଗୁଡ଼ାରୁ ସରକାରୀ ମେଡ଼ିକାଲରୁ ସାହାଯ୍ୟ କରିଛନ୍ତି ଆମକୁ। ଆଉ ବି ଅନ୍ୟ ଜଣ ସାହାଯ୍ୟ ବେଶୀ କରିଛନ୍ତି। ସରପଞ୍ଚ ଆଜ୍ଞା, BDO ଆଜ୍ଞା, ତହସିଲଦାର ଆଜ୍ଞା ବି ସାହାଯ୍ୟ କରିଥିଲେ ଆଗରେ। ଏବେ ମାସେ 2 ମାସ ହେଲା ବନ୍ଦ ହେଇଥିଲା ଖାଇବା ପାଇଁ। ଏବେ ଆଜି ଭୂୟାଁ ସାର୍ ଆସିଥିଲେ, ଟିକେ ସାହାଯ୍ୟ କଲେ, ଡାଲି, ଚାଉଳ, ତେଲ ଏସବୁ ସାହାଯ୍ୟ କରିଛନ୍ତି।
କ'ଣ କେତେ ପରିବାରକୁ ଦେଇଛନ୍ତି?
15 ଫ୍ୟାମିଲିକୁ ଦେଇଛି ଭୂୟାଁ ସାର୍।
କ'ଣ କହିବେ ଉପରେ ସାର୍?
ହଁ, ସାର୍କୁ ଆଶୀର୍ବାଦ ଲାଗିବ। ସବୁ ଫ୍ୟାମିଲିର ପରିବାର ଯେତିକି ଲୋକ ଅଛି, 80 ପରିବାର ଲୋକ ଅଛି, ସାର୍କୁ ସବୁବେଳେ ଅସୁବିଧା ରହୁଥିଲା, ସେଇଟା ଟିକେ ସୁବିଧା ହେବ, ଆଶୀର୍ବାଦ ଲାଗିବ ସମସ୍ତଙ୍କର।